ଭୁବନେଶ୍ୱର ଯୁବ ମୋର୍ଚ୍ଚା ତରଫରୁ ଆଜିର ଏ କାର୍ଯ୍ୟକ୍ରମ ଏବଂ ସେଠି ନୂତନ ଭାବେ ଯୁବ ମୋର୍ଚ୍ଚାରେ ଆମର ଯେଉଁ ଜିଲ୍ଲା ସଭାପତି ନିଯୁକ୍ତି ହେଇଛନ୍ତି ବା ଜିଲ୍ଲା ସଭାପତି ଆମର ନୂଆ ଭାବରେ ଯୋଗଦାନ କରିଛନ୍ତି, ସେ ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରୁ ସାଙ୍ଗଠନିକ ଆହୁରି ବୃଦ୍ଧି କରିବା ପାଇଁ ସାରା ଭୁବନେଶ୍ୱରରେ ପାଖାପାଖି 7000 ନୂଆ ଯୁବକଙ୍କୁ ସାଙ୍ଗରେ ଯୋଡ଼ିବେ ଏବଂ ନୂତନ ବିକଳ୍ପ ଭାବରେ, ଆପଣମାନେ ଜାଣିଛନ୍ତି 22 ବର୍ଷ ଧରି ଯେଉଁ କଳଙ୍କିତ ଶାସନ ଏଠି ଚାଲିଛି, ତାକୁ ହଟେଇବା ପାଇଁ ଯୁବ ମୋର୍ଚ୍ଚା ଏକ ନୂତନ ଆହ୍ୱାନ ଦେଇଛି ଏବଂ ନୂତନ ବିକଳ୍ପ ଭାବରେ ନୂଆ ହେଇକି ଉଭା ହେବ ଏବଂ ବହୁ ଯୁବକ ଯୁବତୀଙ୍କୁ ସାଙ୍ଗରେ ସାମିଲ କରିବା ସାଙ୍ଗେ ସାଙ୍ଗେ ଦଳର ସାଙ୍ଗଠନିକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ, ବୃଦ୍ଧି କରିବେ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଏ କାର୍ଯ୍ୟକ୍ରମ ବହୁତ ଯୁବକ ଯୁବତୀଙ୍କୁ ସାଙ୍ଗରେ ସାମିଲ କରିବେ। ବିଶେଷ ଭାବରେ ରାଜ୍ୟ ସରକାରଙ୍କର ଯେଉଁ କଳଙ୍କିତ ଶାସନରେ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁ ଆସୁଛି, ସେ ଇସ୍ୟୁକୁ ଯୁବ ମୋର୍ଚ୍ଚା କାନ୍ଧରେ ଧରି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କ ପାଖକୁ ଯିବ ଏବଂ 67ଟି ୱାର୍ଡ଼ ଏବଂ 11ଟି ପଞ୍ଚାୟତରେ ଲୋକ ରାଜ୍ୟ ସରକାର ଯେଉଁ କୁଶାସନ ଏବଂ ରାଜ୍ୟ ସରକାର ଯେଉଁଠି ଯେଉଁଠି ବିଫଳତା ଅର୍ଜନ କରିଛନ୍ତି, ସେ କଥାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବ, ସାଧାରଣ ଲୋକଙ୍କୁ ବୁଝେଇବ କିଭଳି ଭାବରେ 22 ବର୍ଷ ଧରି ଏ ସରକାର ଆପଣଙ୍କୁ ଠକୁଛନ୍ତି, ଆପଣଙ୍କୁ ଠକି ଚାଲିଛନ୍ତି, ସେ କଥାର ବାର୍ତ୍ତାବହ ହେବ ଭୁବନେଶ୍ୱର ଯୁବ ମୋର୍ଚ୍ଚା।
ଦେଖନ୍ତୁ, ଆଜିର ଯେଉଁ ସମାବେଶ ହେଇଛି ନେବା ସଂକଳ୍ପ ଆମେ ବିକଳ୍ପ, ଏଥିରେ ଆମେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାରେ ସମସ୍ତ ୱାର୍ଡ଼ରୁ 67 ୱାର୍ଡ଼ରୁ 11ଟା ପଞ୍ଚାୟତରୁ ବୁଥ୍ ୱାଇଜ୍ ପିଲା ବାହାର କରିବା। 7000 ଆମେ ଗୋଟେ ସଂଖ୍ୟା ନେଇଛୁ, 7000 ଯୁବପିଢ଼ି ବାହାରିବେ, ନୂତନ ଭାବେ ପାର୍ଟିରେ ଯୋଗଦାନ ଦେବେ। ଆଗାମୀ ଦିନରେ ଯୁବମୋର୍ଚ୍ଚା ନିଜର ଭୂମିକା ଭୁବନେଶ୍ୱରରେ ବଢ଼େଇବ ଆଉ ଯୁବମୋର୍ଚ୍ଚା କାନ୍ଧରେ ଏ ଆଗାମୀ ଦିନରେ ବିଜେପିର ନୂଆ ଆହ୍ୱାନ ଉଦ୍ଘାଟନ ହେବ, ସେଇଟାକୁ 24ରେ ଆମେ ଦେଖେଇବୁ କରିକିନା।